ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଜେନି। ତ ମୁଁ ଜାଣିନି ଆପଣମାନେ କେବେ ମୋ ଭିଡ଼ିଓ ଦେଖୁଥିବେ, ବଟ୍ ଏଇଟା ଥିଲା ରଥଯାତ୍ରାର ଭିଡ଼ିଓ। ସୋ ରଥଯାତ୍ରା ପାଇଁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ରଥ ଦେଖିବା ପାଇଁ ଆମେମାନେ ବାହାରି ଯାଇଥିଲୁ ଖୋର୍ଦ୍ଧା, ଆଉ ବାଟରେ ଦେଖିଥିଲୁ ଛୋଟ ଛୋଟ ପିଲାମାନେ କରିଥିବା ଛୋଟ ଛୋଟ ରଥ।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଦିଶା ଘରେ। ଆଉ ସେଇଠି ଆସିଗଲା ଦିଶା, ଦିଶା ଆସିଗଲା। ଛୋଟ ଭଉଣୀ ଏବେ ଟିକେ ବଡ ହେଇଯାଇଛି। ଗାଇସ୍, ଏବେ ଆମେ ବାହାରି ଯାଇଛୁ ରଥ ଦେଖିବା ପାଇଁ ଆଉ ଦିଶା ଚଲାଉଛି ଗାଡି। ଭଗବାନଙ୍କୁ ଜଣା ଆଜି ଆମେ ପହଞ୍ଚି ପାରିବୁ କି ନାହିଁ। ଚାଲନ୍ତୁ ଦେଖିବା ରଥ।
ପ୍ରଥମ ଦର୍ଶନ ପରେ ଆମେମାନେ ବାହାରି ଯାଇଥିଲୁ ଖୋର୍ଦ୍ଧାର ଗୋଟେ ବଡ଼ ରଥଯାତ୍ରା ପାଖକୁ। ଆଉ ସେଇଠି ଗଲାବେଳେ ବାଟରେ ଆମେ ଦେଖିଥିଲୁ ଛୋଟ ପିଲାମାନେ କରିଥିଲେ ଗୋଟେ କୁନି ରଥ। ତ ଫାଇନାଲି ଆସିକି ଆମେମାନେ ପହଞ୍ଚି ଯାଇଥିଲୁ ଖୋର୍ଦ୍ଧାର ଜାଗୁଳିପାଟଣା, ଯୋଉଠି ଖୋର୍ଦ୍ଧାର ସବୁଠୁ ବଡ଼ ରଥଯାତ୍ରା। ଆଣ୍ଡ ସିରିୟସଲି ଏଇଠି ଭକ୍ତମାନଙ୍କର ବହୁତ ଭିଡ଼ ଲାଗିଥିଲା। ରଥ ଟାଣିକି ଆସିଲା ପରେ ଏଇ ଦି ଜଣ କାଙ୍ଗାଳି ଏଇଠି ଖାଇ ଦେଇଥିଲେ, କିନ୍ତୁ ମୋତେ ଟିକେ ବି ହେଲେ ଦେଇନଥିଲେ।
ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ଦିଶା ଘରେ। ଆଣ୍ଡ ମୁଁ ଏଠି ହେଲି ମୁଣ୍ଡ ବିନ୍ଧି ସାରିଛି ମୋର, କାହିଁକି ନା ଏବେ ବହୁତ ଲେଟ୍ ହେଇଗଲାଣି, 6:30 ହେଇଗଲାଣି, 7ଟା ବାଜିବ। ତ ଆମେ ପହଞ୍ଚିଲା ବେଳକୁ ଆହୁରି ଲେଟ୍ ହେଇଯିବ।
चले क्या तुम्हारी बकचोदी बंद करके?
ଏବେ ଗୋଟେ ଟାଇମ୍ ମିଳିଲେ ଆମେ ପୁଣି ଆଉଥରେ ଆସିବୁ। ଓକେ, ହଉ ଚାଲ, ଟାଟା ଟାଟା। ସୋ ଫାଇନାଲ ଆସିକି ଆମେ ପହଞ୍ଚି ଯାଇଛୁ ଘରେ। ଆଉ ଦିଶା ଆକ୍ଚୁଆଲି ଆମକୁ ଗୋଟେ ବହୁତ ହି ପୁରା ବଢିଆ ସର୍ଟକଟ୍ ରାସ୍ତାଟା ଦେଖିଲା। ଏଇଟା ହଉଛି ମୋ ନ୍ୟୁ ହେୟାର କଟ୍। ୱାଓ, କେତେ ସୁନ୍ଦର ଦେଖାଯାଉଛି।
ତ ବାବା ଏଇଠି ଆମ ପାଇଁ ଆଣି ଦେଇଥିଲେ ଭେଜ୍ ରୋଲ୍। ଆମେ ଭେଜ୍ ରୋଲ୍କୁ ଫଟାଫଟ ସମସ୍ତେ ଖାଇ ଦେଇଥିଲୁ ଆଣ୍ଡ ଖାଇବା ଭିତରେ ଆମେ ଦେଖୁଥିଲୁ ବୋଉ ବୁଟୁ ଭୂତ। ତ ଏଇଟା ଥିଲା ଆଜିର ମିନି ଭ୍ଲଗ୍। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଟାଟା, good night.